ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ରାସନ କାର୍ଡ଼ ଅଛି ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ରାସନ କାର୍ଡ଼ ଧାରକଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ତ କ'ଣ ଖୁସି ଖବର ସାମ୍ନାକୁ ଆସିଛି ଆଜିର ଏ ଭିଡ଼ିଓରେ, ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ନା, ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇ ଦେଉଛି। ଏଇ ଜାଗାରେ ଦେଖନ୍ତୁ, ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ତ ସେ ଜାଗାରେ କ'ଣ ଦେଇଛି ନା, ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀ ଅଛନ୍ତି ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ମଧ୍ୟ ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଯେତେବେଳେ ପରିବାରର ବଜେଟ୍ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯାହା ସାଧାରଣ ଲୋକଙ୍କ ପକେଟ୍ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ମଧ୍ୟ ପ୍ରଭାବ ପକାଇଥାଏ ବୋଲି। ଇଏ ଥିଲା ତା'ର ପ୍ରଥମ ନୋଟିସ୍। ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଭଲ ଭାବରେ ଜାଣିବାକୁ ପାଇବେ। ତ ଦେଖନ୍ତୁ, ପରବର୍ତ୍ତୀ ନୋଟିସ୍ରେ କ'ଣ ଦେଇଛି ଆପଣମାନଙ୍କ ପାଇଁ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ମଧ୍ୟ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ଆଜ୍ଞା ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ମଧ୍ୟ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ମଧ୍ୟ ଦୂର କରିବ ଏବଂ ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ଦେବ ବୋଲି କୁହାଯାଉଛି। ଏହି ସୁବିଧା କିପରି ପାଇବେ ତାହା ଜାଣନ୍ତୁ। ତ ଏଇ ଯେଉଁ ସୁବିଧା ଆପଣମାନେ କିପରି ପାଇବେ, ଯେଉଁ 3 ମାସର ଯେଉଁ ରାସନ ସାମଗ୍ରୀ ଗୁଡ଼ିକ ଆପଣମାନେ କିପରି ପାଇବେ, ତା'ର ପରବର୍ତ୍ତୀ ସୂଚନାରେ ମଧ୍ୟ ଲେଖାଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଜଣାଉଛି, ଦେଖନ୍ତୁ କ'ଣ ଦେଇଛି ଏଠି ନା, ଏଠି ଦେଇଛି ଆପଣମାନଙ୍କୁ ନା, ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାସନ କାର୍ଡ଼ଧାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ୍ 2026ର ଏକାଥରକେ ଆଜ୍ଞା ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନକୁ ଯିବାର ଆବଶ୍ୟକତା ମଧ୍ୟ ଆପଣମାନଙ୍କୁ ରହିବ ନାହିଁ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାର କଷ୍ଟକର ହେଉଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ ବୋଲି କୁହାଯାଉଛି। ଏହା ରାସନ ବଣ୍ଟନକୁ ମଧ୍ୟ ସରଳ କରିବ ଏବଂ ଭିଡ଼ ହ୍ରାସ କରିବ। କେତେକ ସମୟରେ ବିଭିନ୍ନ କାରଣରୁ ଲୋକମାନେ ସେମାନଙ୍କର ମାସିକ ରାସନ ସଂଗ୍ରହ ମଧ୍ୟ ଆଜ୍ଞା କରିପାରୁନାହାନ୍ତି। ତଥାପି ଏହି ବ୍ୟବସ୍ଥା ନିଶ୍ଚିତ କରିବ ଯେ ସମସ୍ତ ହିତାଧିକାରୀମାନେ ଏକ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ କୋଟା ପାଇପାରିବେ ବୋଲି ଏଇଠି ଆଜ୍ଞା ସମ୍ପୂର୍ଣ୍ଣ ଆଜ୍ଞା ଭଲ ଭାବରେ ଦେଇଛି। ତାପରେ ଦେଖନ୍ତୁ କି ରାସନ ସଂଗ୍ରହ କରିବା ପାଇଁ ହିତାଧିକାରୀମାନଙ୍କୁ ସେମାନଙ୍କର ନିକଟତମ ଫେୟାର ପ୍ରାଇସ୍ ଦୋକାନ, ଯାହାକୁ କି ଆମେ ଏଫ୍ପିଏସ୍କୁ ମଧ୍ୟ ଯିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଅନୁସାରେ ରାସନ ମଧ୍ୟ ଆଜ୍ଞା ବଣ୍ଟନ କରାଯିବ। ତେଣୁ ସମୟାନୁବର୍ତ୍ତୀ ହେବା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହୁଛି। ଯଦି ଆପଣ ଠିକ୍ ସମୟରେ ପହଞ୍ଚନ୍ତି, ତେବେ ଆପଣ ଅଧିକ ଅପେକ୍ଷା ନକରି ଆପଣଙ୍କର ରାସନ ମଧ୍ୟ ପାଇପାରିବେ। ଅନେକ ସ୍ଥାନରେ ଡିଜିଟାଲ ସିଷ୍ଟମ୍ ଏବଂ EPOS machine ମାଧ୍ୟମରେ ବଣ୍ଟନ ମଧ୍ୟ କରାଯାଉଛି, ଯାହା ସ୍ୱଚ୍ଛତା ମଧ୍ୟ ସୁନିଶ୍ଚିତ କରେ। କୌଣସି ସମସ୍ୟା ଏଡ଼ାଇବା ପାଇଁ ହିତାଧିକାରୀମାନେ ସେମାନଙ୍କର ରାସନ କାର୍ଡ଼ କିମ୍ବା ଆଧାର ବିବରଣୀ ନିଜ ପାଖରେ ମଧ୍ୟ ରଖିବା ଉଚିତ ବୋଲି କୁହାଯାଉଛି। ଆଜ୍ଞା, ଏହାର ପର ମାସରେ, ଯାହାକି ଏପ୍ରିଲ ମାସରେ, ଏପ୍ରିଲ, ମେ ଏବଂ ଜୁନ୍, ପ୍ରତି 3 ମାସରେ ଥରେ, ଯାହାକି 2026ର ପ୍ରତି 3 ମାସରେ ଥରେ ଆପଣମାନଙ୍କୁ ରାସନ ସାମଗ୍ରୀ ଗୁଡ଼ିକ ମିଳିବାକୁ ଯାଉଛି। ଯାହାକି ପ୍ରତି ମାସରେ ମାସକୁ ଥରେ ଲେଖାଏଁ ଯେଉଁ ରାସନ ସାମଗ୍ରୀ ଗୁଡ଼ିକ ଆପଣମାନେ ପାଇବାକୁ ଯାଉଥିଲେ, ତ ସେଇଟା ବନ୍ଦ ହେଇ ପ୍ରତି 3 ମାସକୁ ଥରେ ଆପଣମାନଙ୍କୁ ରାସନ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ମିଳିବାକୁ ଯାଉଛି ବୋଲି ବର୍ତ୍ତମାନ ନୋଟିସ୍ ବା ସୂଚନା ଆସିଯାଇଛି। ତ ଦେଖାଯାଉ, ଖାଲି ସୂଚନା ଆସିଲେ ହେବନି, ମଧ୍ୟ କାମରେ କରାଇବାକୁ ଦେଖାଇବାକୁ ପଡ଼ିବ। ଏହାର ପର ମାସରେ ଆପଣମାନଙ୍କୁ ମାସକର ମିଳୁଛି ନା 3 ମାସର ମିଳୁଛି, ବର୍ତ୍ତମାନ ଏହାର ପର ମାସରେ ମଧ୍ୟ ଜଣାପଡ଼ିବ ହେଲା। ଆଉ ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ଅଛି, ତ ଯଦି ବି ରାସନ ସାମଗ୍ରୀ ଗୁଡ଼ିକ ପାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟି ଯଦି ଆଜ୍ଞା ଭଲ ଲାଗିଲା, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଏରିଆରେ ବା ଆପଣମାନଙ୍କ ଆଡ଼େ ପ୍ରତି 3 ମାସକୁ ଥରେ ନା ପ୍ରତି ମାସକୁ ଥରେ ଆପଣମାନେ ରାସନ ସାମଗ୍ରୀ ଗୁଡ଼ିକ ପାଉଛନ୍ତି, ସେଟା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଆଜ୍ଞା ଜଣାନ୍ତୁ। ଏଇଟା ଜଣାଇବା ଦ୍ୱାରା କ'ଣ ହେବ ନା ସମସ୍ତେ ମଧ୍ୟ ଜାଣିପାରିବେ ସବୁଆଡ଼େ ସମାନ ରହୁଛି ନା କୁଆଡ଼େ ପ୍ରତି 3 ମାସକୁ ଥରେ ମିଳୁଛି ନା କୁଆଡ଼େ ପ୍ରତି ଗୋଟେ ମାସକୁ ଥରେ ମିଳୁଛି। ଏଇଟା ଆଜ୍ଞା ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଆପଣମାନେ ଜଣାନ୍ତୁ, ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବସ୍କ୍ରାଇବ୍ କରିବା ଦ୍ୱାରା ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।